ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ଏବେ ଟାଇମ୍ ଆସି 11ଟା ବାଜିଲାଣି। ମୁଁ ରୋଷେଇ ଘରକୁ ପଳେଇ ଆସିଛି। ମୁଁ ଏବେ ରୋଷେଇ କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିକେନ୍ ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ପ୍ରଥମେ ଆଳୁକୁ ଭାଜି ନେଉଛି। ଆଳୁ ଭାଜି ସାରିବା ପରେ ଦେଖନ୍ତୁ ତେଲ ପକାଇ ତାକୁ ଗରମ ହେଇଗଲାଣି। ତାପରେ ମୁଁ ପିଆଜ ବି ପକାଇ ଦେଇଛି, ସେଥିରେ ଅଳ୍ପ ଟିକେ ଲୁଣ ବି ପକାଇ ଦେଇଛି। ଏବେ ଚିକେନ୍ ପାଇଁ ମସଲା ବନାଉଛି। ତାପରେ ଦେଖନ୍ତୁ ମସଲା ହେଇ ଆସିବା ପରେ ମୁଁ ସେଥିରେ ଟମାଟୋ ପକାଇ ଦେଇଛି। ଏବେ ଦେଖନ୍ତୁ ମସଲା ହେଇ ଆସିଲାଣି। ତାପରେ ଚିକେନ୍ ପକାଇଦେବି। ଚିକେନରୁ ପାଣି ବି ବାହାରି ସାରିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ପୁରା ଚିକେନ୍ ମୋର ରେଡ଼ି ହେଇଯିବ। ଏବେ ଚିକେନ୍ କଷା ହେଇଗଲାଣି ପୁରା। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ଏବେ ଚିକେନ୍ ପୁରା ବନି ସାରିଲାଣି। ମୁଁ ସେଥିରେ ଗରମ ମସଲା ପକାଇଦେଲି ଆଉ ତାପରେ ଟିକେ ଧଣିଆ ପତ୍ର ବି ପକାଇଦେବି। ଫ୍ରେଣ୍ଡସ୍, ଏବେ ଟିକେ ମୁଁ ବାଡ଼ିକୁ ଆସିଛି ଲଙ୍କା ନେବା ପାଇଁ। ଏଠି ଦେଖନ୍ତୁ ଆମ ଲେମ୍ବୁ ଗଛ। ଲେମ୍ବୁ ଗଛଟି ତ ଆପଣମାନେ ଦେଖିଥିବେ, ଫୁଲ ଆସିଥିଲା। ଏବେ ଦେଖନ୍ତୁ ଲେମ୍ବୁ ହେଉଛି ବଡ଼ ହେଇଗଲାଣି ଟିକେ ଟିକେ। ଏବେ ଚାଲନ୍ତୁ ଲଙ୍କା ତୋଳିବା। ଏଇଟା ଦେଖନ୍ତୁ ଲଙ୍କା ଗଛ, କେତେ କଞ୍ଚା ଲଙ୍କା ହେଇଛି, ପାଚି ବି ଗଲାଣି ଗୋଟେ ଗୋଟେ। ଅଳ୍ପ ମୁଁ କଞ୍ଚା ଲଙ୍କା ନେଉଛି ଖାଇବା ପାଇଁ। ତାପରେ ଆହୁରି ବି ଗଛ ଅଛି, ସେଇଠିକୁ ଚାଲନ୍ତୁ ଯିବା। ଏଇ ଗଛ ସବୁ ପାଚିଗଲାଣି ଲଙ୍କା। ଏଠି ଦେଖନ୍ତୁ ପଣସ ଗଛରେ ସବୁ ପଣସ ହେଇଛି। ଏପଟେ ବି ଆହୁରି ଲଙ୍କା ଗଛ ଅଛି। ଏଠି ବି ଦେଖନ୍ତୁ ଲଙ୍କା ପାଚିଛି। ଏଟା ବି ଗୋଟେ ଲଙ୍କା ଗଛ, ଦେଖନ୍ତୁ କେତେ ବଡ଼ ହେଇଗଲାଣି ଏ ଲଙ୍କା ଗଛଟି। ଏପଟେ ଗୋଟେ ଧାନୁଆ ଲଙ୍କା ଗଛ ଅଛି ବି, ଦେଖନ୍ତୁ ପାଚିଛି ସବୁ ଧାନୁଆ ଲଙ୍କା। ଦେଖନ୍ତୁ ବାଡ଼ିରୁ ଏତିକି ଲଙ୍କା ନେଇକି ଆସିଲି। ଏବେ ଖରା ହେଇଛି, ସେଥିପାଇଁ ଆଉ ତୋଳିଲିନି, ପଳେଇ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇଠି ଏବେ କୋଳିକୁ ଧୋଇକିନା ରଖିଛି। ଏଇ କୋଳିର ନାମ କ'ଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆକୁ ଏବେ ମୁଁ ଜରେଇକିନା ଆମେ ସମସ୍ତେ ମିଶି ଖାଇବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାରକୁଳି ଜରା ହେବ। ଡନା ସେଥିପାଇଁ ତାର ସବୁ ପ୍ରିପାରେସନ୍ କରୁଛନ୍ତି। ଡନା ପୁରା ଜରେଇ ଚାଲିଛନ୍ତି। ଏପଟେ ନୀର ଦେଖନ୍ତୁ, ତାର ଏଟା ଲଙ୍କା ପଡ଼ିବନି।
ମୁଁ ଟିକେ ଖାଲି ଏତିକି ଟିକେ ଲଙ୍କା ପକେଇବି।
ସ୍ଲାଇଟ୍ ଲଙ୍କା।
Oh, no, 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 no.
ମୁଁ ଟିକେ ପକେଇବି ଦିଅ।
ମୁଁ ଦେଇଦେଉଛି।
କଣ ତମେ ଖାଉଛ ଛୁଆ?
ମୁଁ ଏବେ ଚାରକୁଳି ବତୁରଉଛି।
ଚାରକୁଳି ବତୁରଉଛ ନା ଖାଉଛ ପରା? ହେଁ?
ମୋର ଖାଲି ଟିକେ ଲଙ୍କା ପକା ହବ।
ତମର ଖାଲି ଟିକେ ତାନେ ପଡିବ ଲଙ୍କା?
ଏତିକି ଟିକେ।
ଏତିକି ଟିକେ। ଏଇ କୁଳି ଗୁଡା କୋଉଠି କୋଉଠି କଣ ଥାଏ ଏଗୁଡା?
ବଣର।
ବଣର ଥାଏ? କିଏ ତମକୁ କହିଲା ବଣର ଥାଏ ବୋଲି?
ମୋ ସୋନା ପିସା କରିଥିଲି, ଆଣିଦେଲେ।
ହଁ।
ସିଏ ଆଜି ସକାଳଠୁ କହିଦେଇଛି ମତେ, ସକାଳଠୁ କହିଲା ଆଜି ଚାରକୁଳି ଆସିବ।
କେମିତି ଖାଆନ୍ତି ଛୁଆ, ଟିକେ ଖାଇକି ଟିକେ ଦେଖାଉନା ଏଠି।
ମୁଁ ଗୋଳେଇ ସାରେ ଆଗେ।
ଗୋଳାଅ।
ତା ଲାଗୁଛି ଆଚାର।
ଏ ସଳଠୁ।
ଆଉ ତାପରେ ମିଶଉଛି।
ତେର ଖାଇକି ଦେଖିବା, କୁହ ନା କେମିତି ଲାଗୁଛି।
ମୁଁ ଆଗେ ହାତ ଧୋଇ।
ହାତ ଧୁଅ।
କାଟି ଖାଇବେନି।
କେମିତି ଲାଗୁଛି? ଭଲ ଲାଗୁଛି ନା?
ବଢିଆ।
ଛୁଆ, ତମକୁ କେମିତି ଲାଗୁଛି କୁହ ଖାଇକି।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହୁଁ, କେମିତି ଲାଗୁଛି?
ବଢିଆ।
ସେଇଟା ଆଣ ମଞ୍ଜି।
ପାଚିଲା ପାଚିଲା ଦେଖି ଖାଅ।
ଦେଖି ଖାଉଛୁ।
ହୁଁ।
ରକା।
କାଟି ଖାଇବେନି ଦୀପୁ।
ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ମିଟି ଆସୁଛି ଚାରକୁଳି ଖାଇବା ପାଇଁ। ଚାରକୁଳି ଖାଇତେ ଆସୁଛୁ ନା ତୁ ମିଟି? ଆ ଖାଇବୁ ନା? ଆ ଆ ଏତିକି କାହା ପାଇଁ ଅଛି ଏତିକି?
ମିଟି ପାଇଁ।
ମିଟି ପାଇଁ। ଛୁଆ, ତମେ କଣ ପାଇଁ ଖାଉନ କୋଳି? ତମ ପରା ବଢିଆ ଲାଗୁଥିଲା।
ମୁଁ ପୁରା ଖାଉଛି।
ମିଟି ସରିଗଲା।
ସରିଗଲା, ଆଉ ନାହିଁ।
ଦିଅ ନା ଦିଟା। ହୁଁ।
ତିନିଟା ଦେଇଦେଲୁ।
ତିନିଟା ଦେଇଦେଲୁ।
ଦିଟା କଲେ।
ଦିଆ ଗୋଟେ ଖାଇଦେଲୁ।
ଶୁଖେଇଥିବ ଦେହର।
ମିଟି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମିଟିକି ପଚାରିବା ଏଇ କୁଳିଟି କୋଉ ଭଳିଆ ଭାବେ ଲାଗୁଛି। ମିଟିକି ପଚାରିବା କେମିତି ଲାଗୁଛି ମିଟି?
ବଢିଆ ଲାଗୁଛି। ଏ ଜଙ୍ଗଲରୁ।
ଏଟା ପୁରା ଜଙ୍ଗଲି କୁଳି ନା କଣ ଏଟା? ଏ କୁଳିର ନାଁ କଣ?
ଚାରକୁଳି।
ଚାରକୁଳି। ତାହେଲେ ଖାଉ ହେଁ? ପସନ୍ଦ ନା ତୋର?
ସେଟା ବଣରୁ ଆଣିଛନ୍ତି।
ବଣରୁ ଆଣିଛନ୍ତି। ତମେ ବି ତାହେଲେ ଜାଣିଛ ନା? ହୁଁ, କେମିତି ଜାଣିଲ?
ତା ବଣରେ ମିଳେ।
ହଁ ନା?
ଶୁଣିଛି, କିଏ କହୁଥିଲା ତ।
କେମିତି ଲାଗୁଛି? ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ଖଟା ମିଠା ଲାଗୁଛି ନା?
ଟିକେ ଖଟା, ମିଠା ବେଶୀ।
ଟିକେ ଖଟା ମିଠା ବେଶୀ।
ଏତିକି ମଞ୍ଜି ତାହେଲେ ଖୋଲୁଛ ଖାଇକି।
ଆହୁରି ବୋଧେ ପିଙ୍ଗି ଦେଲେ।
ହୁଁ।
ଫ୍ରେଣ୍ଡସ୍, ମୁଁ ଆଜି ଆମ୍ବ ଆଚାର ଗୋଳେଇବି। ସେଥିପାଇଁ ଦେଖନ୍ତୁ, ମୁଁ ମେଥିକୁ ଭାଜି ସାରିଲିଣି। ଏଠି ହେଉଛି ଦେଖନ୍ତୁ ରଖିଛି ହେଉଛି ଜିରାକୁ ଭାଜି ସାରିଲିଣି ବି। ଆଉ ଏପଟେ ମୁଁ ଦେଖନ୍ତୁ ଜୁଆଣି ଭାଜୁଛି, ତାପରେ ପାନମହୁରି ଭାଜିବି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଆମ୍ବ ଆଚାର ଗୋଳାଉଛି। ତେବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଆମ୍ବ ଯେଉଁ କାଟିକିନା ରଖିଥିଲି, ଏଇ ଆମ୍ବ କାଲି ସନ୍ଧ୍ୟାରେ ମୁଁ ଆକୁ କାଟିକିନା ତାକୁ କ୍ଲିନ୍ କରି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକିନା ଗୋଟେ ରାତି ରଖିଦେଲି। ଆଜି ସେଥିରେ ବହୁତ ବି ପାଣି ବାହାରି ଯାଇଥିଲା। ସେ ପାଣିରୁ ଛାଣି ସବୁ ଆମ୍ବକୁ ଦେଖନ୍ତୁ ମୁଁ ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ଟିକିଏ ବି ପାଣି ଲାଗିନାହିଁ।
ମୁଁ ସବୁବେଳେ ଏଇଭଳିଆ ହିଁ ଆଚାର ବନାଏ, କାହିଁକିନା ମୁଁ ଏଥିରେ ହେଙ୍ଗୁ କି ଭିନେଗାର କିଛି ବି ପକାଏନି। ମୋର ଆଚାର ବହୁତ ଦିନ ଯାଏ ରହେ, 2-3 ବର୍ଷ ଯାଏ ରହେ, ଖରାପ ବି ହୁଏନି। ଏଇଭଳିଆ ମୁଁ ଆଚାର ଯେଉଁ ବନାଏ, ସେଥିପାଇଁ ମୁଁ ଏଇଭଳିଆ ହିଁ କରେ। ତା ପାଇଁ ଦେଖନ୍ତୁ, ସବୁ ମସଲା ଏଠି ରଖିଛି। ଏଠି ଦେଖନ୍ତୁ, ସୋରିଷ ତେଲ ରଖିଛି ଗରମ କରିକି, ଥଣ୍ଡା ହେଇଗଲାଣି ଏବେ। ଆଜି ମୁଁ ଅଳ୍ପ ହିଁ ତେଲ ପକାଇବି, ସେଥିପାଇଁ ଅଳ୍ପ ତେଲ ଗରମ କରିଥିଲି, ଆଉ ପରେ ପକାଇବି। ଏଠି ଦେଖନ୍ତୁ ସୋରିଷ। ସୋରିଷକୁ ଦେଖନ୍ତୁ, ମୁଁ ପୁରା ହେଉଛି ମାନେ ପ୍ଲେନ୍ କରିନାହିଁ, ଖଦଡ଼ିଆ କରିଛି। ଆଚାରରେ ଖଦଡ଼ିଆ ପକାଇଲେ ମୋତେ ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସେଇଭଳିଆ ହିଁ ବନାଏ। ଏଠି ଲୁଣ ରହିଛି ଏଠି, ଆଉ ଏଠି ଚିନି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ଆଉ ଏଠି ହଳଦୀ ଗୁଣ୍ଡ, ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡ, ଏପଟ ସାଇଡ଼୍ରେ ହେଉଛି ପାନମହୁରି ଗୁଣ୍ଡ, ମେଥି ଗୁଣ୍ଡ, ଜିରା ଗୁଣ୍ଡ, ସବୁକିଛି ମସଲା ରଖିଛି। ଆଉ ଗୋଟା କଳା ଜିରା ବି ମୁଁ ପକାଏ ଏଥିରେ। ତେବେ ଚାଲନ୍ତୁ, ଏବେ ମୁଁ ମସଲା ଗୋଳେଇବି। ପ୍ରଥମେ ମୁଁ ଲୁଣକୁ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ସୋରିଷ ବି ପକାଇଦେଲି। ଏବେ ମୁଁ ଯେଉଁ ପାନମହୁରି, ଜିରା, ମେଥି ସବୁକୁ ଗୁଣ୍ଡ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ତାପରେ ଚିନି ବି ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ, ତାପରେ ମୁଁ ତେଲକୁ ବି ପକାଇ ଦେଉଛି। ଏବେ ମୁଁ ଗୋଳେଇବି। ଏବେ ଦେଖନ୍ତୁ, ଆମ୍ବ ସହ ମସଲାକୁ ମୁଁ ପୁରା ମିକ୍ସ କରିଦେଲି। ଆକୁ ଏବେ କଭର୍ କରିକିନା ରଖିଦେବି। କାଲି ଦିନରେ ତାକୁ ମୁଁ ଖରାରେ ଦେଖେଇ ଗୋଟେ ଡିବାରେ ପୂରେଇ ଦେବି। ଆଉ ସେଇ ଟାଇମ୍ରେ ସୋରିଷ ତେଲ ବି ଦେବି, କାହିଁକିନା ମୁଁ ଅଳ୍ପ ତେଲ ଏବେ ଦେଇଛି, କାହିଁକିନା ଆଚାର ବି ଜରିଯାଏ ନା, ସେଥିପାଇଁ ମୁଁ ଅଳ୍ପ ଟିକେ ଆଜି ତେଲ ଦେଇଛି। କାଲି ଆଉ ଥରେ ଦେବି। ଆଚାର ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଖାଇଲେ ବି ବହୁତ ଟେଷ୍ଟି ଲାଗିବ ଲାଗୁଛି। ଆପଣ ବି ଥରେ ଏଇଭଳିଆ ଆମ୍ବ ଆଚାର ବନାନ୍ତୁ, ଟ୍ରାଏ କରନ୍ତୁ ଥରେ କେମିତି ଲାଗୁଛି। କାହିଁକିନା ଏଇଭଳିଆ ଗୋଳେଇଲେ ନା ଆମ୍ବରେ ଟୋଟାଲି ପାଣି ନଥାଏ, ସେଥିପାଇଁ ଆଚାର ଜମା ଖରାପ ବି ହୁଏନି। ଫ୍ରେଣ୍ଡସ୍, ଏବେ ମୋର ରାତିକା ପାଇଁ ରୋଷେଇ ବି ସରିଗଲା। ରୁଟି ତରକାରୀ ରାତିକା ପାଇଁ ବନେଇଲି। ଏବେ ତ ଖାଇବୁନି, ଆଉ ଟିକେ ଲେଟ୍ରେ ଖାଇବୁ। ଆଉ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଲଭ୍ you all, Jay Jagannath.